ମହାମାରୀ କରୋନାରେ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଉପରେ ଅହେତୁକ ମୂଲ୍ୟ ବୃଦ୍ଧି କରିଚାଲିଛନ୍ତି। ତୈଳ ମନ୍ତ୍ରଣାଳୟର ନିୟମ ମୁତାବକ ଆନ୍ତର୍ଜାତିକ ବଜାରରେ ତୈଳ ଦର ଯଥେଷ୍ଟ କମ୍ ଥିବାବେଳେ ସରକାର 50 ଟଙ୍କାରୁ ଅଧିକ ଟିକସ ଭାଟ ଆକାରରେ ସଂଗ୍ରହ କରୁଛନ୍ତି, ଯାହାଫଳରେ ସାଧାରଣ ଖାଉଟି ଉପରେ ଏହାର କୁପ୍ରଭାବ ପଡ଼ୁଛି। ତୈଳ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବଜାରରେ ହୁ ହୁ ହୋଇ ବଢ଼ୁଥିବା ସହ ଚାଷ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରପାତି ଦର ବୃଦ୍ଧି ପାଇଛି, ଯାହାଦ୍ୱାରା ସାଧାରଣ ଚାଷୀ ମୁଣ୍ଡ ବ୍ୟଥାର କାରଣ ଅଟେ। ଏହାର ପ୍ରତିବାଦରେ ଆଜି କୋରେଇ କଂଗ୍ରେସ କମିଟି ପକ୍ଷରୁ ଏହି ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ଦାବିରେ ମଣ୍ଡଳ ଅଧିକାରୀଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ କୋରେଇ ନିର୍ବାଚନ ମଣ୍ଡଳର କଂଗ୍ରେସ ପ୍ରାର୍ଥିନୀ ବନ୍ଦିତା ପରିଡ଼ା, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, କୋରେଇ ବ୍ଲକ କଂଗ୍ରେସ କମିଟିର ସଭାପତି ମଧୁସୂଦନ ସାହୁ, ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ରୀତାଶ୍ରୀ ମହାନ୍ତି ଏବଂ ରାଜ୍ୟ ସମ୍ପାଦିକା ନିର୍ମଳା ମଲ୍ଲିକ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅକ୍ଷୟ ଜେନା, ଯୁବ କଂଗ୍ରେସର ସଭାପତି ପ୍ରିୟବ୍ରତ ସାହୁ, ଓବିସି ସେଲ୍ର ସଭାପତି ନରହରି କୁଅର, ସନ୍ତୋଷ ମହାନ୍ତି, ବିଜୟ ବୈତାରୀ, ଅଜୟ ଦାସ ପ୍ରମୁଖ ସାମାଜିକ ଦୂରତ୍ୱ ରକ୍ଷା କରି ଏକ ଶୋଭାଯାତ୍ରାର ନେତୃତ୍ୱ ନେଇ ବ୍ଲକ ପରିସରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କୋଇରାରୁ ବିଶ୍ୱରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।